ଏଇଠି ତ ପାହାଚ ପରେ ଯାଇକି ଅଛି ଆଉ।
ଠାକୁରଙ୍କୁ ଦର୍ଶନ କରିବାକୁ ଯିବା ତ।
ହଁ, ଚାଲ। ସସ୍ପେନ୍ସ ଜାଗା ପୁରା ଆଉ।
ହଁ।
ଏପଟେ ଫୋନରେ ବି ହେଉଛି, ଗୋପ୍ରୋରେ ବି ସୁଟ୍ ଚାଲିଛି।
ଯିବା, ଆମେ କୋଉ ଯିବା?
ଚାଲ ଚାଲ, ଯିବା ଟିକେ ଗୋଟେ ଭିଡ଼ିଓ କରିକି ଆସିବା। ଗାଇଜ, ପାହାଡ଼ ଚଢ଼ି ଚଢ଼ି ଏତେ ଜୋରସେ ଥକା ହେଇଗଲା, ମୁଁ ରେଷ୍ଟ ନେଇ ଟୁଟୁଙ୍କ ଯାଇସାରିଲାଣି। ମୋ ଦ୍ୱାରା ଗାଇଜ ହେଇପାରୁନି, ଆଦତ ନାହିଁ ନା ଗାଇଜ। ହଁ। ନିଜ କାମ ନିଜେ କରିବା ଭଲ ଆଉ। ଓହୋ। ଟିକେ। କେତେ ପାହାଚ ଅନୁମାନ ହବ ଟୁଟଙ୍ଗଲ? 100-200 ହବନି? ଲାଇଫର ଫାର୍ଷ୍ଟ ଟାଇମ୍। ଟୁଟଙ୍ଗଲ କେମିତି ଲାଗିଲା? ଫାଷ୍ଟ ତ ଗଲ।
ବହୁତ ବଢିଆ ଲାଗିଲା ଆଜ୍ଞା, ପାହାଚ ଚଢିବା ଯୋଉ ମଜା।
ଦର୍ଶନ କରି ମାନସିକ ପୂରଣ କରନ୍ତୁ।
ହଁ, ମନ୍ଦିର ଘର
ମୋ ନାଁ ସୌମ୍ୟରଞ୍ଜନ।
ସୌମ୍ୟରଞ୍ଜନ।
ଆଜ୍ଞା।
ସୌମ୍ୟରଞ୍ଜନ ସପରିବାର।
ନାଗସିଂହ ଗୋତ୍ର କହିଦେବ।
ଗୋଟେ ପକେଟେ ପୁରେଇବା।
ହଁ, ମୁଁ ଧରିକି ନେଇଯିବି।
ନା, ଧରିକି ପକେଟେ ପୁରେଇବ।
ହଁ, ମୁଁ ଦେଇଦେବି, ଆଉ ଜଣେ ଅଛନ୍ତି, ଦେଇଦେବି ଧରିକି। ହଁ, ସବସ୍କ୍ରାଇବ୍ କରିଦେ, ମୋବାଇଲ ଆଣୁ, ସବସ୍କ୍ରାଇବ୍ କରିଦେ। ସବସ୍କ୍ରାଇବ୍ କରିଦେଇଛ?
ଆଜ୍ଞା।
ଠିକ୍ ଅଛି। ଟଙ୍ଗଲ ଆମେ ଯେତେବେଳେ ଯିବା ମହାବିନାୟକ ମନ୍ଦିର, ସେଠି ଆମର ଟୋଲ୍ ଗେଟ୍ର ନିଡ୍ ବହୁତ ଅଛି ନା, ଆବଶ୍ୟକ ଅଛି ଟୋଲ୍ ଗେଟ୍ର। ଟୋଲ୍ ଗେଟ୍ ଗୋଟେ ପଡ଼ିବ ତ ଆମେ ପଇସା ପକେଇଦେବା ଫାସ୍ଟ୍ୟାଗ୍ରେ ନା କ'ଣ? ପଇସା ପକେଇଦେବା, ଏକାଥର କଟିଯିବ ଡାଇରେକ୍ଟ। ଆଉ ଫାସ୍ଟ୍ୟାଗ୍ ବ୍ୟବସ୍ଥାଟା ମସ୍ତ ହେଲା, ଆଉ ଟୋଲ୍ ଗେଟ୍ର ଅପେକ୍ଷା କରିବାକୁ ପଡ଼ିବନି, ଡାଇରେକ୍ଟ ବହୁତ ସୁବିଧା ହେଲା ଆଜ୍ଞା।
ସୁବିଧା ହେଲା। ଫଳରେ ତେଲ ପୋଡୁନାହିଁ, ବାୟୁମଣ୍ଡଳ ଦୂଷିତ ହଉନାହିଁ, ସେ ଅଯଥା ଖାଲି ତେଲ ପୋଡ଼ି ବାୟୁମଣ୍ଡଳ ଦୂଷିତ। ଆଉ ଲୋକଙ୍କ କାମ ବି ଶୀଘ୍ର ଅପେକ୍ଷା କରି ମେଡିକାଲ।
ଏବେ ତ ପୁରା ବାଧ୍ୟତାମୂଳକ ହେଇଗଲା, ଗାଡ଼ିରେ ଲଗେଇକି ପୁରା ଦଉଛନ୍ତି ଫାସ୍ଟ୍ୟାଗ୍। ତମେମାନେ ସବୁ ଫାସ୍ଟ୍ୟାଗ୍ରେ ଯାହା ଦରକାର ପେଣ୍ଡିଂ ହେଇକି ଟଙ୍କା ଥିବ, ନଚେତ ଦରକାର ଟାଇମ୍ ରିଚାର୍ଜ କରିଦେଇ ପାରିବେ, ଏକାଥରେ କଟିଯିବ ଫାସ୍ଟ୍ୟାଗ୍ରୁ। ଆଉ
ୟା ପରେ ବି ଆଉ ଗୋଟେ କ'ଣ କରୁଛନ୍ତି, ଫାସ୍ଟ୍ୟାଗ ବଦଳରେ ଆଉ ଗୋଟେ ଆହୁରି ଶୀଘ୍ର ହବ। ପଇସା ଏବେ ଦେଇଥିଲା ପେପର ନ୍ୟୁଜରେ ଦେଖିଥିଲି।
ଆଚ୍ଛା, ତ ଠିକ୍ ଅଛି, ଆମର ଫାସ୍ଟ୍ୟାଗ୍ ରିଚାର୍ଜ କରିଦେବା ନା କ'ଣ ଟୁଟୁ? ପଡ଼ିଯା ପଡ଼ିଯା, ଉଠିଯା। କ'ଣ କେହି ନାହାନ୍ତି ନା ସିଷ୍ଟମରେ? ଉଠିଗଲା। କେତେ ପଇସା କଟିଲା ଆମେ ଦେଖିବା, ବଳେ ମେସେଜ ଆସିବ। 150 ଟଙ୍କା ଟୁଟୁଙ୍ଗଲ କଟିଲା।
ଗୋଟେ ସାଇଡ୍ 150?
ହଁ।
ଯିବା ଆସିବା କରିଦେଲନି।
ଯିବା ଆସିବା ସେମିତି ତ ନାହିଁ ନା। 150 ଟଙ୍କା ବହୁତ ହେଲା ନା, ଏକ୍ସେସ୍ ହେଇଗଲା।
ବହୁତ କଟିଲା। 300 ଟଙ୍କା।
150 ଗଲା ବେଳକୁ ତ ହାଫ୍ କଟିପାରେ ମୁଁ ଭାବୁଛି।
ହଁ, 75 ସେଇଆ ଭାବୁଥିଲା, ଆଉ 150 ପ୍ଲସ୍ 75 ଯାହା ଯେତିକି ସେତିକି ଆଉ।
A few moments later.
ପଶୁ ପଶୁ ଗାଇଜ, ମାଙ୍କଡ଼। ଓହୋ। ଗାଇଜ, ତା ସରାଉଣ୍ଡିଂ ଦେଖ, ଟୋଟାଲି ପୁରା ଗୋପ୍ରୋରେ ସୁଟ୍ କରୁଛି। Shit, ପ୍ୟାଣ୍ଟଟା ଗଳି ପଡୁଛି। ଏଇତ ପାହାଚ ପରେ ଯାଇକି ଅଛି ଆଉ। ସସ୍ପେନ୍ସ ଜାଗା ପୁରା ଆଉ।
ହଁ।
ପୁରା ଗାଇଜ ଦେଖ, ଆମେ ପୁରା ଚାଲି ଚାଲି ଯାଉଛୁ। ଏପଟେ ଫୋନରେ ବି ହେଉଛି, ଗୋପ୍ରୋରେ ବି ସୁଟ୍ ଚାଲିଛି।
ଯିବା, ଆମେ ଉପରକୁ ଯିବା।
ଚାଲ ଚାଲ ଯିବା, ଟିକେ ଗୋଟେ ଭିଡ଼ିଓ କରିକି ଆସିବା।
ମାନେ ଦିଟା ଇଏ ପକେଇବାକୁ
ଗାଇଜ, ପାହାଡ଼ ଚଢ଼ି ଚଢ଼ି ଏତେ ଜୋରସେ ଥକା ହେଇଗଲା, ମୁଁ ରେଷ୍ଟ ନେଇ ଟୁଟୁଙ୍ଗଲ ଯାଇସାରିଲାଣି। ମୋ ଦ୍ୱାରା ଗାଇଜ ହେଇପାରୁନି, ଆଦତ ନାହିଁ ନା ଗାଇଜ।
ଧରିଦେଲେ ହାତ ସରିଗଲା, ଏକା ଉଠି ଆସିବ ଭଲ।
ହଁ।
ମନ ଗୋଟେ ଅଫସୋସ ରହିବ ନା।
ନିଜ କାମ ନିଜେ କରିବା ଭଲ ଆଉ।
ବାସ୍, କାମ ସରିଲା, ମନ ଗୋଟେ ଅଫସୋସ ରହିବ।
ଓହୋ, ଟିକେ। କେତେ ପାହାଚ ଅନୁମାନ ହବ ଟୁଟୁଙ୍ଗଲ?
ମୁଁ ଗଣିନି।
100-200 ହବନି?
ନା ମ, ବେଶୀ ହବ। 6 7।
ଲାଇଫର ଫାର୍ଷ୍ଟ ଟାଇମ୍।
ଦେଖିବା, ଚିନ୍ତା କରନି। ଗାଡ଼ି ଏପଟ ବାଟ ସୁବିଧା ଅଛି, ଆମେ ଜାଣିପାରିଲେନି।
କୋଉ ବାଟେ ଅଛି?
ଏବେ ଗାଡ଼ି ପଳେଇ ଆସୁଛି।
ହଁ। ଟୁଟୁଙ୍ଗଲ କେମିତି ଲାଗିଲା ଫାଷ୍ଟ ତ ଗଲ?
ବହୁତ ବଢିଆ ଲାଗିଲା ଆଜ୍ଞା। ପାହାଚ ଚଢିବା ଯୋଉ ମଜା, ଗୋଡ଼ ଆଜ୍ଞା ବଥା, ତଥାପି ଟିକେ ଠାକୁରଙ୍କ ଦୟାରୁ ଆମେ ଚାଲିଛୁ।
କୋଉଟା? ଏଇଟା? ଏଇଟା ନା କୋଉଟା?
ବହୁତ ଭଲ। ହଁ, ଏଇବା ଏବାଟେ ଯା, ଦର୍ଶନ କରି ସେଠି ମାଙ୍କ ଇଏ ପାଇବ, ପାଦୁକ ପାଇବ।
ଆସୁନ, ତମେ ଆସ।
ମୁଁ ଦର୍ଶନ ଆସିଲି ହେଲା।
ହଁ।
ଦର୍ଶନ କରି ମାନସିକ ପୂରଣ କରନ୍ତୁ।
ଡିଜାଇନ ହେଇକି ସେ ଫରେଷ୍ଟ ଅଫିସ। ହଁ, ମନ୍ଦିର ଘର ବଙ୍ଗଳା ଘର।
ଠିକ ଅଛି, ଏଠି ଥାଉ ଟିକେ।
ଆଜ୍ଞା, ଆପଣ ନାଁ କଣ କହିଲେ?
ମୋ ନାଁ ସୌମ୍ୟରଞ୍ଜନ।
ସୌମ୍ୟରଞ୍ଜନ।
ଆଜ୍ଞା।
ସୌମ୍ୟରଞ୍ଜନ ସପରିବାର ବିଘ୍ନନାଶ ବିନାଶ।
ନାଗସ୍ୟ ଗୋତ୍ର କହିଦେବ।
ମହାଦେବ ବିଦ୍ମହେ ଦୁର୍ଗା ଦେବୀ ବିଦ୍ମହେ ଦୁର୍ଗା ଦେବୀ। ଓମ୍ କୃଷ୍ଣ। ବୁଝିଲେ?
ଆଜ୍ଞା।
ଦୀପ ବୁଲେଇ।
ହଁ, ଦୀପ ବୁଲେଇ ଦେଇଛି।
ଗୋଟେ ପକେଟରେ ପୁରେଇବା।
ହଁ, ମୁଁ ଧରିକି ନେଇଯିବି।
ନା, ଧରିକି ପକେଟରେ ପୁରେଇବ।
ହଁ, ମୁଁ ଦେଇଦେବି, ଆଉ ଜଣେ ଅଛନ୍ତି, ଦେଇଦେବି ଧରିକି।
ଭୋଗ ଦକ୍ଷିଣାଟା।
ହଁ ହଁ, ଓକେ। ସବସ୍କ୍ରାଇବ୍ କରିଦେବେ, ମୋବାଇଲ ଆଣୁ, ସବସ୍କ୍ରାଇବ୍ କରିଦେବେ। ଆପଣ ସବୁବେଳେ ରହୁଛନ୍ତି ଏଇଠି? ଆପଣଙ୍କ ଘରଟା?
ସିଆ।
ହଁ, ଏ ଦର୍ପଣୀ ଫର୍ପଣୀ ଗାଁ ଏପଟେ ଅଛି ନା?
ଦର୍ପଣୀ ଏଇଠୁ।
ଏ ପଣ୍ଡା ପାଳି କରୁଛନ୍ତି, ପୂଜା କରୁଛନ୍ତି।
ଆଚ୍ଛା।
ତାଙ୍କରି ଘର ଦର୍ପଣ।
ହଁ, ଆଚ୍ଛା। ସବସ୍କ୍ରାଇବ୍ କରିଦେଇଛ।
ଆଜ୍ଞା।
ଠିକ ଅଛି।
A few moments later.
କଣ କେମିତି ଲାଗିଲା ଚଢାଚଢି କରି ପୁରା ଏକ୍ସପିରିଏନ୍ସ ବତାଅ।
ବହୁତ ଭଲ ଲାଗେ ଆଜ୍ଞା। ଆଉ ବହୁତ ପରିବେଶ ଆଜ୍ଞା, ବହୁତ ସୁସ୍ଥ ପରିବେଶ, ବହୁତ ବଢିଆ ଲାଗିଲା। ଆଉ ପାହାଚ ଚଢି ଆସିଲୁ। ଆଉ ଶୀତ ଦିନ ଆସିଲେ ଆଉ କଣ ଭଲ ହେଇଥା, କାହିଁକି ଟିକେ ଆଉ ଟିକେ ପର୍ଯ୍ୟଟନ।
ପାହାଚ ମିନିମମ୍ ଟୋଟାଲ କେତେ ହବ ଆମେ ଚଢିଛନ୍ତି?
ପାହାଚ ମୁଁ ତ କହିପାରିବିନି, ତଥାପି
ବହୁତ ହେଇଯିବ, 200 ପାଖାପାଖି ହବ ଆଉ ସେଇଭଳିଆ ଆଉ।
ଗଣି ପାରିନି।
ଏଠିକାର ଲୋକମାନେ କହୁଛନ୍ତି 500 600, ଏତେ ହବନି।
ନା, ଏତେ ହବନି।
500 600 ଏତେ ହବନି, ବଟ୍ ହବ 200 ପ୍ଲସ୍ ହବ।
ମୁଁ ଗଣିଥିଲେ ହେଇଥାନ୍ତା, ଗଣିଲେ ପଳେଇ।
ଗଣିବ କେମିତି? ସମସ୍ତଙ୍କ ଜୋର ଉପରେ, ଏନର୍ଜି ଉପରେ ଅଛି, ଆଉ ଗଣିବାକୁ ଟାଇମ୍ କାହିଁ? ତାପରେ ଆମେ ପୁରା ଲାଷ୍ଟ ବେଳକୁ ଫେରିଲା ବେଳେ ପୁରା ସଂଘର୍ଷ କଲୁ, ଭୋଗ ନେଇକି ଆସିଲୁ। ତାପରେ ମାଙ୍କଡ଼ କାଳେ ଛଡ଼େଇ ଛଡ଼େଇ ନେବେ, ଟୁଟୁଙ୍କର ଗୋଟେ ଷ୍ଟିକ୍ ରଖିଦେଇଥିଲା। ଯାହା ଟୁଟୁଙ୍କର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଠିକ ଅଛି ଟୁଟୁ। ହୋଟେଲ ଚଣ୍ଡିଖୋଲ। ଗାଇଜ, ବର୍ତ୍ତମାନ ହେଇଗଲାଣି 2:30 ପାଖାପାଖି, ଆମେ ଲଞ୍ଚ ଟାଇମ୍। ତ ବର୍ତ୍ତମାନ ଆମେ ଆସୁଛୁ ହୋଟେଲ ଚଣ୍ଡିଖୋଲ। ପଚାରିବା ରୁଟି ଫୁଟି ହଉଛି କି କଣ। ପଚାର ହଉଛି ନା? ହୁଁ। ଏପଟେ ଆମର ଏସି ରୁମ୍, ଯିବା ବସିବା। ଏଇ ତ ଭଲ, ସେଇପଟେ ବସ। ଭେଜ୍ ଥାଳି ନା? ଏଟା ହଉଛି ମିକ୍ସ ଭେଜ୍ ଆଉ ଭେଜ୍ ଥାଳି ନା?
ହଁ, ଏଇଟା ମିକ୍ସ ଭେଜ୍।
ଆଉ ମୋର ହଉଛି ପନିର ଆଉ ପ୍ଲେନ୍ ନାନ୍।
ଭେଜ୍ ଭଲ ରହୁଛି, ମିକ୍ସ ଭେଜ୍ ଅଛି, ଏଟା କଲରା ଚିପ୍ସ ରହୁଛି, ଆଳୁ ଚିପ୍ସ ରହୁଛି, କାକୁଡ଼ି ରହୁଛି।
ତମର ବର୍ତ୍ତମାନ ପାହାଡ଼ ମାନେ ଚଢିକି ପୁରା ଥକି ହେଇକି ଖାଇବା ବାହାରିଲା, ଲଞ୍ଚର ମଜା ନିଅ ଟୁଟୁ। ଏଇ ଯେ ଆମର ଆସିଗଲା ପ୍ଲେନ୍ ନାନ୍, ଏ ପନିର। ଲଞ୍ଚ ପରେ ଆଇସ୍କ୍ରିମର ଟାଇମ୍। ଅମୁଲର ଦିଦିଟା ଆଇସ୍କ୍ରିମ୍ ଆଣିଛୁ, କଭର ବାହାରିଗଲା, ତାହେଲେ ଖାଇବା ପାଇଁ ପୁରା ରେଡି। ଚାଲ ଖାଇବା। ଚଲେ ଚଲେ ପୁରା ଗରମ ହେଇଯାଇଛି, ବର୍ତ୍ତମାନ ଆଇସ୍କ୍ରିମର ମଜା ନେଉଛୁ। କେମିତି କଣ ଟେଷ୍ଟ ଲାଗୁଛି?
ଭଲ ଲାଗୁଛି।
ଥଣ୍ଡା ଥଣ୍ଡା ହେଇଗଲା, କୁଲ କୁଲ। ଆଉ ଠିକ ଅଛି ଟୁଟୁ, ଜୟ ଜଗନ୍ନାଥ।
ଖାଉ ଖାଉ।
ଗାଈ ଚଣ୍ଡିଖୋଲରେ ପଶୁ ପଶୁ ଏନ୍ତା ନା କଣ ଟୁଟୁ? ଫେରିଲେ ହବ କେନ୍ତା? ଏ କଣ ପୁରା ବାହୁବଲି ଭଳିଆ ପୁରା ଧରିକି ପୁରା ଚାଲିଛି।